20 ଥର ତାଗିଦ କଲେଣି, 20 ଥର ସମୀକ୍ଷା କଲେଣି। ପ୍ରତିଦିନ ତ 3, 4, ଆଜି ତ 4। ଏ ସମୀକ୍ଷାର ମୂଲ୍ୟ କ'ଣ ଅଛି? ଏ ଡିଜି ସମୀକ୍ଷା କରିକି ଲାଭ କ'ଣ? ଓଳ କ୍ଷତି ହେଉଛି। ଯେତେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେତେ ଝିଅ ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ଅଗଷ୍ଟ 15 କାଲି, ତାପରେ ଆମର ଆୟୋଜନ ହେଉଛି। ଆମେ ବାଲେଶ୍ୱରରେ ଗୋଟେ ବିରାଟ ରାଲି କରୁଛୁ 22 ତାରିଖରେ ଏବଂ ଆନନ୍ଦପୁରରେ କରୁଛୁ ଗୋଟେ ବିରାଟ 19 ତାରିଖରେ। ଆଜି ଗୋଟେ ମଶାଲ ଶୋଭାଯାତ୍ରା କରିବୁ କଂଗ୍ରେସ ଅଫିସରୁ ରାଜମହଲ ହୋଟେଲ ପର୍ଯ୍ୟନ୍ତ। ଆମେ କଂଗ୍ରେସ ଦଳ ଜନସାଧାରଣ ପାଇଁ, ନାରୀ ସୁରକ୍ଷା ପାଇଁ ଭକ୍ତ ଦାସ ନେତୃତ୍ୱରେ କାମ କରୁଛୁ, କରିଚାଲିବୁ।
ଅପରାଧୀମାନେ କାହିଁକି ଡରୁନାହାନ୍ତି ପୋଲିସ?
କାହିଁ ଡରିବେ? ସେ ତ ନିଶା ଖାଇକି ମର୍ଡର କରୁଛନ୍ତି, ନିଶା ଖାଇ ପ୍ରେମ କରୁଛନ୍ତି, ନିଶା ଖାଇ ପ୍ରେଗନେଣ୍ଟ କରୁଛନ୍ତି, ନିଶା ଖାଇକି ନାରୀ ନିର୍ଯାତନା କରୁଛନ୍ତି। ଆଉ ଡର କ'ଣ ଅଛି? ନିଶାଖୋର ହେଇଗଲା ପରେ ଆଉ ଡର ଭୟ କିଛି ନାହିଁ। କଡ଼ାକଡ଼ି ଦଣ୍ଡ ହବା ଦରକାର, କଡ଼ାକଡ଼ି ସେମାନଙ୍କୁ ଜେଲକୁ ପଠେଇବା ଦରକାର। କଡ଼ାକଡ଼ି ଭାବେ ଯଦି ଚାରିଆଡ଼େ ଜନସାଧାରଣ ବାହାରିବେ, ମୁଁ ଗର୍ବ କରି କହୁଛି, ଫୁଟାଣି ମାରି କହୁନି, ଖୋର୍ଦ୍ଧା ଜିଲ୍ଲା ଆମର, ଆମ ସବୁ ଗାଁ ଗୋଟେ ଗୋଟେ 20,000 ପପୁଲେସନ। ଦାରୁଟକ, ଚନ୍ଦକା, ଅନ୍ଧାରୁଆ, କୁସୁମାଟି, ତିରିମଲ, ତରାବଇ, ଯୁଆଡ଼େ ଦେଖିବ ବିରିବନ୍ଦ, ପାଞ୍ଚ ଗାଁ ଆମର, କନ୍ତିଆ, ହରିରାଜପୁର, ଏ ଅଞ୍ଚଳ ଲୋକ କାହିଁ ତ ଗୋଟେ ରେପ୍ କୋଉଠି ନାହିଁ। ଆମ ଯୁବକମାନେ ସଂଗଠିତ, ଆମ ଯୁବକମାନେ ଭଉଣୀମାନଙ୍କ ଇଜ୍ଜତ ରଖନ୍ତି, ଆମ ଯୁବକମାନେ ଗାଇଡ୍ କରନ୍ତି। କୋଉ ଯୁବକ କୁଆଡ଼େ ଖସିଲା, କୋଉ ମହିଳା କୁଆଡ଼େ ଖସିଲା, ଆମ ଭାଇମାନେ ସଜାଗ ସବୁବେଳେ।
ଯୋଉମାନେ ଅପରାଧ କରୁଛନ୍ତି, ସେମାନେ କୋଉ ଭଳିଆ ଦଣ୍ଡ ଆସିବା ଦରକାର?
ନିହାତି ଜେଲରେ ରଖିବା ଦରକାର, ଜେଲରେ ରଖିଦେବା ଦରକାର। ବେଲ୍ ଫେଲ୍ ନ ଦେଇ 2-4 ବର୍ଷ ସେ ଜେଲ ରହିଗଲେ ମନକୁ ବାଟକୁ ଆସିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।